କଟକରେ ରୋଗୀ ମୃତ୍ୟୁରୁ ନର୍ସିଂହୋମରେ ହଙ୍ଗାମା। ଓଏମପି ଛକ ସ୍ଥିତ ନର୍ସିଂହୋମରେ ରୋଗୀ ସମ୍ପର୍କୀୟଙ୍କ ହୋହଲ୍ଲା। ଚିକିତ୍ସା ଅବହେଳାରୁ ମୃତ୍ୟୁ ହୋଇଥିବା ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି। ମୃତ ରୋଗୀ 42 ମୌଜା ଅଞ୍ଚଳର। 10 ଦିନ ତଳେ ଚିକିତ୍ସା ପାଇଁ ସମ୍ପୃକ୍ତ ଘରୋଇ ନର୍ସିଂହୋମକୁ ଆସିଥିଲେ। 4 ଦିନ ତଳେ ଗୋଡ଼ରେ ଅପରେସନ ପରେ ଆଇସିୟୁରେ ଥିଲେ। ତାଙ୍କର ମୃତ୍ୟୁ ପରେ ନର୍ସିଂହୋମରେ ହୋହଲ୍ଲା କରିଛନ୍ତି ପରିବାର ଓ ସମ୍ପର୍କୀୟ। ତେବେ ଏନେଇ ନର୍ସିଂହୋମ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସେମାନେ କିଛି ଆମକୁ ଅପରେସନ କରିବା ବେଳେ କହିନଥିଲେ କି ପେସେଣ୍ଟର ଏଇଆ ପ୍ରୋବ୍ଲେମ ଅଛି, ରିସ୍କ ଅଛି, କିଛି ଆମ ସହିତ ଡିସ୍କସନ କରିନଥିଲେ କି କିଛି ପଚାରି ନଥିଲେ। ଡାଇରେକ୍ଟ ଆସିଲେ, କହିଲେ ଓଟିକୁ ଯିବ, ପେସେଣ୍ଟ ଅପରେସନ ହବ। ଅପରେସନ ବି ସକ୍ସେସଫୁଲି କରେଇଦେଲେ। ପେସେଣ୍ଟ କେବିନକୁ ଆସିଲା, ନର୍ମାଲି କରେଇଥିଲେ ନା ଆଇସିୟୁରେ ପଠେଇଥିଲେ ନା କିଛି ନାହିଁ, ନର୍ମାଲି ହେଇଗଲା। ପେସେଣ୍ଟ କେବିନକୁ ଆସିଲା, ଆମର ମାମୁଁ କେବିନକୁ ଆସିଲେ, ଟ୍ରିଟମେଣ୍ଟ ହେଲା। ମାନେ ମତେ ଲାଗିଲା ଯେମିତି ପୁରା ଭଲ ହେଇଗଲା ଭଳିଆ ଅବହେଳା କରିବାକୁ ଲାଗିଲେ। ଲାଗିଲାନି ଯେମିତି କିଛି ସିରିୟସଲି ଟ୍ରିଟମେଣ୍ଟ କରୁଛନ୍ତି। ଗୋଟେ ପେସେଣ୍ଟ ଅପରେସନ ହେଇଥିଲେ, ନର୍ମାଲ ଡ୍ରେସିଂ ଟିକେ କରେଇଦେଲେ, ଯୋଉ ଇଞ୍ଜେକ୍ସନ ଟ୍ରିଟମେଣ୍ଟ ତାଙ୍କର ଆଗରୁ ଚାଲୁଥିଲା ସେମିତି ଚଲେଇଲେ। ତାପରେ ଗତକାଲି କଣ ହେଲା, ପେସେଣ୍ଟ ନର୍ମାଲ ଥିଲେ, ଖାଉଥିଲେ, ପିଉଥିଲେ, ସବୁ ଥିଲେ, ସବୁ ଠିକ ଠାକ ଥିଲା। କାଲି ହଠାତ୍ କହିଲେ କି ପେସେଣ୍ଟ ସିରିୟସ ଅଛନ୍ତି, ଆଇସିୟୁ।